କେଉଁ କାରଣରୁ ମହିଳାମାନେ କେବେ ବି ନଡ଼ିଆ ଭାଙ୍ଗନ୍ତି ନାହିଁ? ନଡ଼ିଆକୁ ଶ୍ରୀଫଳ ନାମରେ ବି ସମସ୍ତେ ପ୍ରାୟ ଜାଣିଛନ୍ତି। ଭଗବାନ ବିଷ୍ଣୁ ଯେତେବେଳେ ପୃଥିବୀ ଲୋକରେ ପ୍ରକଟ ହେଲେ, ସେହି ସମୟରେ ସ୍ୱର୍ଗରୁ ସେ ତିନୋଟି ବିଶେଷ ମଧ୍ୟ ଆଣିଥିଲେ, ଯେଉଁଥିରୁ ପ୍ରଥମଟି ହେଲେ ମାତା ଲକ୍ଷ୍ମୀ, ଦ୍ୱିତୀୟରେ ନିଜ ସହିତ ଆଣିଥିଲେ କାମଧେନୁ ଗାଈ ଏବଂ ତୃତୀୟରେ ପ୍ରଭୁ ତାଙ୍କ ସହିତ ଆଣିଥିଲେ ନଡ଼ିଆର ଗଛ। କାହିଁକି ନା ଏହା ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଫଳ ଅଟେ ଏବଂ ଏହି କାରଣରୁ ଏହା ଶ୍ରୀଫଳ ନାମରେ ଜଣାଯାଇଥାଏ। ଏଥିରେ ତ୍ରିଦେବ ବ୍ରହ୍ମା, ବିଷ୍ଣୁ ତଥା ମହେଶ୍ୱରଙ୍କର ବାସ ହୋଇଥାଏ। ମହାଦେବ ଶିବଙ୍କୁ ନଡ଼ିଆ ଅର୍ଥାତ୍ ଶ୍ରୀଫଳ ଅତ୍ୟନ୍ତ ପ୍ରିୟ ଅଟେ। ଯଥା ଶ୍ରୀଫଳରେ ଥିବା ତିନି ନେତ୍ର ଭଗବାନ ଶିବଙ୍କର ତ୍ରିନେତ୍ରକୁ ପ୍ରଦର୍ଶିତ କରିଥାଏ। ଦେବୀ ଦେବତାଙ୍କୁ ଶ୍ରୀଫଳ ଚଢ଼ାଇବା ଦ୍ୱାରା ଧନ ସମ୍ବନ୍ଧିତ ସବୁ ସମସ୍ୟାର ସମାଧାନ ହୋଇଯାଇଥାଏ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ପୂଜାରେ ଶ୍ରୀଫଳ ଅର୍ଥାତ୍ ନଡ଼ିଆର ମହତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ତେଣିକି ଏହା ଧର୍ମ ସହ ସମ୍ବନ୍ଧିତ ବୈଦିକ କାର୍ଯ୍ୟ ହେଉ ବା ଦୈବିକ କାର୍ଯ୍ୟ ହେଉ, ଯେକୌଣସି କାର୍ଯ୍ୟ ନଡ଼ିଆର ବଳିଦାନ ବିନା ଅସମ୍ପୂର୍ଣ୍ଣ ରହିଥାଏ। କିନ୍ତୁ ଏହା ମଧ୍ୟ ଏକ ପ୍ରମୁଖ ସତ୍ୟ ଅଟେ କି ମହିଳାଙ୍କ ଦ୍ୱାରା ନଡ଼ିଆକୁ ଭଙ୍ଗାଯାଇ ପାରିବ ନାହିଁ, କାହିଁକି ନା ଶ୍ରୀଫଳ ଅର୍ଥାତ୍ ନଡ଼ିଆ ଏକ ବୀଜ ଫଳ ଅଟେ, ଯାହା ଉତ୍ପାଦନ ବା ପ୍ରଜନନର କାରକ ହୋଇଥାଏ। ଶ୍ରୀଫଳକୁ ପ୍ରଜନନ କ୍ଷମତା ସହିତ ଯୋଡ଼ା ଯାଇଛି। ମହିଳାମାନେ ବୀଜ ରୂପରେ ହିଁ ଶିଶୁଙ୍କୁ ଜନ୍ମ ଦେଇଥାନ୍ତି ଏବଂ ଏହି କାରଣ ପାଇଁ ମହିଳାମାନଙ୍କୁ ବୀଜ ରୂପୀ ନଡ଼ିଆକୁ ଭାଙ୍ଗିବା ଉଚିତ ନୁହେଁ। ଏହାକୁ କରିବା ଶାସ୍ତ୍ରରେ ଅଶୁଭ ମନାଯାଇଛି। ସେଥିପାଇଁ ଦେବୀ ଦେବତାଙ୍କର ପୂଜା ଆରାଧନା ସରିବା ପରେ କେବଳ ପୁରୁଷଙ୍କ ଦ୍ୱାରା ନଡ଼ିଆ ବା ଶ୍ରୀଫଳକୁ ଭାଙ୍ଗିବା ଉଚିତ। ସନାତନ ଧର୍ମ ଅନୁସାରେ ନଡ଼ିଆକୁ ସୁଖ, ସମୃଦ୍ଧି, ଶାନ୍ତି ତଥା ଉନ୍ନତିର ପ୍ରତୀକ ମନାଯାଇଥାଏ। କୌଣସି ବ୍ୟକ୍ତିଙ୍କୁ ସମ୍ମାନ ଦେବା ପାଇଁ ବି ଲାଲ କପଡ଼ାରେ ଶ୍ରୀଫଳକୁ ବାନ୍ଧି ଦିଆଯାଇଥାଏ। ଆମ ହିନ୍ଦୁ ସମାଜରେ ଏହି ପରମ୍ପରା ଅନେକ ଯୁଗରୁ ଏବେ ଯାଏ ଲଗାତାର ଚାଲି ଆସୁଛି କି ଯେକୌଣସି ଶୁଭ କାର୍ଯ୍ୟ ବା ରୀତିନୀତିରେ ଶ୍ରୀଫଳ ବିତରଣ କରାଯାଇଥାଏ। ଯେତେବେଳେ ବିବାହ ସୁନିଶ୍ଚିତ ହୋଇଯାଇ ନିର୍ବନ୍ଧ ହୋଇଥାଏ, ସେତେବେଳେ ମଧ୍ୟ ଶ୍ରୀଫଳର ଆଦାନ ପ୍ରଦାନ ହୋଇଥାଏ। କନ୍ୟା ବିଦା ସମୟରେ ମଧ୍ୟ ପିତାଙ୍କ ଦ୍ୱାରରେ କନ୍ୟାକୁ ଶ୍ରୀଫଳ ଦିଆଯାଇଥାଏ। ଅନ୍ତିମ ସଂସ୍କାର କାର୍ଯ୍ୟରେ ବି ଚିତା ସହିତ ନଡ଼ିଆକୁ ଜଳାଯାଇଥାଏ। ଧାର୍ମିକ ଅନୁଷ୍ଠାନ କର୍ମକାଣ୍ଡରେ ନଡ଼ିଆକୁ ଅଗ୍ନିରେ ରଖି ହୋମ କରାଯାଇଥାଏ। ନଡ଼ିଆ ବା ଶ୍ରୀଫଳ କ୍ୟାଲୋରିରେ ଭରପୁର ହୋଇଥାଏ। ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କ ପୂଜାରେ ମନ୍ଦିରରେ ନଡ଼ିଆ ରଖିଦିଅନ୍ତୁ ଏବଂ ରାତ୍ରି ସମୟରେ ସେହି ନଡ଼ିଆକୁ ଆଣି ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ ଏବଂ ତା ପରଦିନ ସକାଳୁ ସେହି ନଡ଼ିଆ ବା ଶ୍ରୀଫଳକୁ ନେଇ ଗଣେଶଙ୍କ ମନ୍ଦିରରେ ଅର୍ପିତ କରିଦିଅନ୍ତୁ। ଆପଣଙ୍କ ଧନ ସମ୍ବନ୍ଧିତ ସବୁ ସମସ୍ୟାର ସମାଧାନ ହୋଇଯିବ। ଏକାକ୍ଷୀ ନଡ଼ିଆ ବା ଶ୍ରୀଫଳ ସମ୍ବନ୍ଧରେ କୁହାଯାଇଛି କି ଏହା ବହୁତ ଦୁର୍ଲଭ ନଡ଼ିଆ ଅଟେ। ପ୍ରାୟ ଅଧିକ ଦେଖାଯାଇଥାଏ ଦୁଇ ଆଖି ବା ତିନି ଆଖି ଥିବା ନଡ଼ିଆ, କିନ୍ତୁ ଏକ ଆଖି ଥିବା ନଡ଼ିଆରେ କେବଳ ଗୋଟିଏ ଛିଦ୍ର ରହିଥାଏ। କୁହାଯାଇଛି କି ଏହି ଏକ ଆଖି ଥିବା ନଡ଼ିଆ ବହୁତ ଚମତ୍କାରୀ ହୋଇଥାଏ। ଏହାକୁ ଘରେ ରଖିବା ଦ୍ୱାରା ମହାଲକ୍ଷ୍ମୀଙ୍କର ପ୍ରାପ୍ତି ହୋଇଥାଏ, ଅର୍ଥାତ୍ ସେ ମନୁଷ୍ୟକୁ କେବେ ବି ଧନ ସମ୍ବନ୍ଧିତ କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଆଜିର ଏହି ସୁନ୍ଦର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଦବାଇ ଦେବେ, ଯାହାଦ୍ୱାରା ନୂତନ ଭିଡ଼ିଓ ଆସିଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।